ଦେଖନ୍ତୁ, ନାରୀମାନଙ୍କର ଯେଉଁ ଅଧିକାର ସେ ସବୁ କ୍ଷେତ୍ରର କଥା, ତ ସେ ଅଧିକାର ପାଇଁ ନାରୀ ଶକ୍ତି ଜନ ଆକ୍ରୋଶ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ମହିଳାମାନଙ୍କର ପାଇଁ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାର୍ଲାମେଣ୍ଟରେ ଆସିଥିଲା, ତାକୁ ପାରିତ କରିବା ପାଇଁ, କନଷ୍ଟିଟ୍ୟୁସନାଲ ତାକୁ ଅଧିକାର ଦେବାର ପାଇଁ, ତାକୁ ଯେଉଁଭଳିଆ ଭାବରେ ବିରୋଧ କରାଗଲା। ଆଉ ତାର ପୂର୍ବକୁ ଟିକେ ଯିବା, 2023ରେ ଏଇ ବିଲ୍କୁ ସମସ୍ତଙ୍କର ସହମତିରେ ପାସ୍ କରାଯାଇଥିଲା। ଆଜି କାହିଁକି ଗୋଟେ ପରିବର୍ତ୍ତନ ହେଲା? ଯେଉଁମାନେ ବିଗତ ଦିନରେ ଲମ୍ବା ସମୟ ଶାସନରେ ରହିକରି ମହିଳାମାନଙ୍କୁ କହୁଥିଲେ ଯେ ଆମେ ମହିଳାମାନଙ୍କର ପାଇଁ ସବୁ କିଛି କରିବୁ, ସେ ଓଡ଼ିଶାରେ ବିଜୁ ଜନତା ଦଳର କଥା ହଉ, ଭାରତ ଆପଣଙ୍କର ନ୍ୟାସନାଲ କଂଗ୍ରେସ ପାର୍ଟିର କଥା ହଉ, ମହିଳାମାନଙ୍କର ଯେଉଁ ସ୍ୱାଭିମାନର କଥା କହୁଥିଲେ, ଆଜି ସେମାନେ କାହିଁକି ଭୁଲିଗଲେ? ତ ନିଶ୍ଚିତ ଭାବରେ ଗୋଟେ ଜାଣି ବୁଝିକରି ମହିଳାମାନଙ୍କୁ ରାଜନୀତିରୁ ଦୂରରେ ରଖିବାର ପାଇଁ ଆଜି ବିଲ୍କୁ ପାସ୍ କରାଇ ଦେଲେ ନାହିଁ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କର ସ୍ୱାଭିମାନ, ସମ୍ମାନ, ନ୍ୟାୟ ସେମାନଙ୍କୁ ଯୋଉ ମିଳିବାର କଥା ସେଟା ମିଳିପାରେ ନାହିଁ। ତାର ପାଇଁ ଆଜି ନାରୀ ଶକ୍ତି ଜନ ଆକ୍ରୋଶ ର୍ୟାଲିର ଆଜି କାର୍ଯ୍ୟକ୍ରମଟା କରାଯାଉଛି ଯେ ଲୋକ ଜାଣିବାର କଥା ଯେ ପଲିଟିକାଲ ଯୋଉ ପାର୍ଟି ଗୁଡାକ ଅଛନ୍ତି କିଭଳିଆ ଭାବରେ ଆଜି ଦେଖୁଥିବେ ଆପଣମାନେ, ଯୋଉ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଆସି ସାମିଲ ହେଇକରି ଆଜି ଏ କାର୍ଯ୍ୟକ୍ରମକୁ ଏକତ୍ରିତ ଭାବରେ ସେମାନେ ଗୋଟେ ଆହ୍ୱାନ ଦଉଛନ୍ତି ବିରୋଧୀକୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ମହିଳାମାନଙ୍କର ଆକ୍ରୋଶ କିଭଳି ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରତି ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଅଧିକାର ନ ମିଳିଛି, ତାଙ୍କୁ 33% ରିଜର୍ଭେସନରେ ତାଙ୍କୁ ସୁବିଧା ନ ମିଳିଛି, ନିଶ୍ଚିତ ଭାବରେ ଇଏ ଆନ୍ଦୋଳନ ଜାରି ରହିବ।
ଭବାନୀପାଟଣା ନଗରରେ ଆଜି ଚାଲିଛେ, କଳାହାଣ୍ଡି ଜିଲ୍ଲାରେ ଜନ ଆକ୍ରୋଶର ଯେନ୍ ଏଇ ମିଟିଂ ଚାଲିଛେ। ମହିଳା ମାନଙ୍କର ବହୁତ ଦିନରୁ ଆଶା ଥିଲା ଯେ ମହିଳା ବିଲ୍ ପାସ୍ ହେଲେ ଆମର ସମସ୍ତେ ସୁବିଧା ପାଇବେ ବୋଲିକରି। ହେଲେ ଆଜି ଯେନ୍ କଂଗ୍ରେସ ଯେନ୍ ଦିନ ପାସ୍ କରବାର ଥିଲା, କଂଗ୍ରେସ ସେ ଜାଗାରେ ମହିଳାଙ୍କୁ ସହଯୋଗ କରିବା ଜାଗାରେ କଂଗ୍ରେସ ବିରୋଧ କରିଛେ। ଲାଲ ବଟନ ଦବେଇ କରି କଂଗ୍ରେସ ଯେତେବେଳେ ବିରୋଧ କଲା, ମହିଳାଙ୍କର ଆକ୍ରୋଶ ବହୁ ସଂଖ୍ୟାରେ ବଢି ଚାଲିଛେ। ଆଉ ଏଇ ବିରୋଧ ଆଗାମୀ ଦିନରେ ପଞ୍ଚାୟତ ସ୍ତର ତକ ଯିବା, ମଣ୍ଡଳରେ ହେବା, ବ୍ଲକରେ ହେବା, ଆଉ ଗାଁ ଗାଁକେ ପହଞ୍ଚିବା। ମହିଳା ଆକ୍ରୋଶରେ କଂଗ୍ରେସ ଦଳକେ ଯେନ୍ ହିସାବରେ ସେମାନେ ମହିଳାକେ ବିରୋଧ କରିଛନ୍, ଆଜି ମହିଳାର ରକ୍ତ ଗରମ ହେଇକିରି ଅଛେ। ସେଥିର୍ଲାଗି ଆଜି ଏତେ ସଂଖ୍ୟାରେ ମହିଳା ଭଉଣୀମାନେ ଆଗ୍ରହ ସହିତ ନିଜର ଇଚ୍ଛାରେ ସେମାନେ ମହିଳାମାନେ ବାହାରିକିରି ଆସିଛନ୍। ଆଉ ଆମର ମହିଳା ମାନଙ୍କର ଯେନ୍ ସମ୍ମାନରେ ବାଧା ହେଇଛେ, ନାରୀର ସମ୍ମାନ ହଉଛେ ବଡ ଜିନିଷ। 30 ବର୍ଷ ହେଲା, 40 ବର୍ଷ ହେଲା ଅପେକ୍ଷା କରିକି ଥିଲେ, ଆଜି ସେ ତାଙ୍କର ଦୁଃଖର ଆଜି ଏଇ ସଂଖ୍ୟା ଦିଶୁଛି। ସେଥିର୍ଲାଗି ଆଜି ଏଇ ଆକ୍ରୋଶର ସଭା ମାନେ ବହୁ ସଂଖ୍ୟାରେ ବଢିଛେ। ପଞ୍ଚାୟତ ସ୍ତର ତକ ଯିବା, ମଣ୍ଡଳ ସ୍ତର ତକ ଯିବା, ବିକ୍ଷୋଭ ବହୁତ ଆକାରରେ।